ବ୍ଲୋଟିଂ ମାନେ ପେଟ ଫୁଲିଯିବା। ବହୁତ ଲୋକ କୁହନ୍ତି ମୋ ପେଟଟା ଫୁଲିଗଲା, ତ ଭାରି ହେଇକି ରହିବା, ଅଳ୍ପ ଖାଇଦେଲେ ପେଟଟା, କମ ଖାଇଲେ ଯେମିତି ପେଟ ଫୁଲ ଫୁଲ ଲାଗିବା, ସେଥିପାଇଁ ପେଟ ପୁରା ଫୁଲ ମିଲ୍ ଲୋକ ଖାଇପାରନ୍ତି ନାହିଁ, ତାକୁ ବ୍ଲୋଟିଂ ବା ଆବଡୋମିନାଲ ଡିଷ୍ଟେନସନ କୁହାଯାଏ। ବ୍ଲୋଟିଂ ର ଯଦି ସବୁଠୁ କମନ କାରଣ ଦେଖିବେ, ସେଟା ଗୋଟେ ଫଙ୍କସନାଲ ଡିଜିଜ, ମାନେ ରୋଗ ନଥାଇକିରି ପେଟକୁ ଲାଗେ ଯେ ପେଟଟା ଫୁଲିଲା ଭଳିଆ, ଯୋଉଟାକୁ ଆମେ IBS କହୁ, irritable bowel syndrome or functional dyspepsia। ତାମାନେ ପେଟ ଚିଡ଼ଚିଡା ହେଇଯାଇଛି। ନର୍ମାଲ ଯେତିକି ଟଲରାନ୍ସ ଥାଏ ପେଟରେ, ଯୋଉଟା କି ପେଟ ସେନ୍ସ ଯୋଉଟା ଠିକ ସେ କରିବା କଥା, ସେଇଟା କରିପାରେନି, ଯୋଉଥିପାଇଁ ହାଲକା ଗ୍ୟାସ ତିଆରି ହେଲେ ବି ପେଟକୁ ଲାଗିବ ପେଟ ବହୁତ ଫୁଲି ଯାଇଛି। ତ ସେଇଟା ଗୋଟେ ମେଜର ଜିନିଷ ନୁହଁ, ଲୋକମାନେ ବହୁତ ତାକୁ ଡରିଯାଆନ୍ତି। ତ 90%, 100ରୁ 90% ଲୋକଙ୍କର ଦେଖାଯାଇଛି ଯେ ଏଇଟା କେବଳ irritable bowel syndrome or functional dyspepsia। ଏ ଦୁଇଟି ରୋଗ ଏମିତି ରୋଗ ଯୋଉଥିରେ ରୋଗ ନଥାଇକି ବି ଲୋକଙ୍କୁ ଲାଗିବ ତାଙ୍କ ପେଟ ବହୁତ ଫୁଲି ଯାଇଛି। ସେଥିପାଇଁ ବ୍ଲୋଟିଂ ସେନ୍ସେସନକୁ ଆମେ ସମସ୍ତଙ୍କୁ ବୁଝାଉ, ବେଶୀ ବେଶୀ ଡରନ୍ତୁ ନାହିଁ, ଛାନିଆ ହୁଅନ୍ତୁ ନାହିଁ, ଆପଣ ତାକୁ ବହୁତ ଲାଇଟଲି ନିଅନ୍ତୁ, କାରଣ ଆପଣ ଯେତେ ଷ୍ଟ୍ରେସଫୁଲ ହେବେ, ଯେତେ ଚିନ୍ତା କରିବେ ଏଇ ରୋଗ ପାଇଁ, ଆପଣଙ୍କୁ ସେତେ ଅଧିକା ବଢି ବଢି ଚାଲିବ। ତ ଆଉ ଯୋଉ 10% ଲୋକ ରହିଲେ, ତାଙ୍କର କିଛିଟା ସିରିୟସ ରୋଗ ହେଇପାରେ, ଯେମିତି ଗ୍ୟାଷ୍ଟ୍ରିକ କ୍ୟାନ୍ସରରେ ପେଟଟା ଫୁଲିଯିବ, ଅଳ୍ପ ଖାଇଦେଲେ ପେଟ ଫୁଲିଯିବ, କିମ୍ବା ଆପଣଙ୍କର କିଛି କନଷ୍ଟିପେସନ, ଯୋଉଟା ଆପଣଙ୍କ ଝାଡା ସଫା ହୁଏନି, ସେମାନଙ୍କର ବି ସବୁବେଳେ ପେଟଟା ଫୁଲିକି ଲାଗେ, କାରଣ ଝାଡା ଯଦି କ୍ଲିୟର ନ ହଉଛି, ପେଟର ବାୟୁ ଯାଇପାରିବନି, ପେଟଟା ଫୁଲିକି ରହିବ। ଆଉ ପେଟ ଭିତରେ ଜୀବାଣୁ ଯଦି ବହୁତ ବହୁତ ପରିମାଣରେ ଜୀବାଣୁ ଅଛନ୍ତି, ଯୋଉଟା କି ସ୍ମଲ ଇଣ୍ଟେଷ୍ଟିନାଲ ବ୍ୟାକ୍ଟେରିଆଲ ଓଭରଗ୍ରୋଥ, ତା ମାନେ ହେଲା ପେଟର ଜୀବାଣୁର ପରିମାଣ ବହୁତ ବଢିଯାଏ, ସେମାନେ ଖାଦ୍ୟକୁ ବେଶୀ ଡାଇଜେଷ୍ଟ କରି ଗ୍ୟାସ ତିଆରି କରନ୍ତି, ସେମାନଙ୍କର ବି ପେଟ ଫୁଲିଯିବ। କିମ୍ବା ଗ୍ୟାଷ୍ଟ୍ରୋପାରେସିସ୍, ତା ମାନେ ପେଟ ସ୍ଲୋ ହେଇଯାଏ। ଯୋଉମାନଙ୍କର ଡାଇବେଟିସ୍ ପେସେଣ୍ଟ, ସେମାନଙ୍କର ପେଟର ମୁଭମେଣ୍ଟ କମିଯାଏ, ସେଥିପାଇଁ ଯୋଉ ଖାଦ୍ୟ ଯେତିକି ସ୍ପିଡରେ ତଳକୁ ଯିବା କଥା ସେଇଟା କମିଯାଏ, ଯୋଉଥିପାଇଁ ପେଟଟା ଫୁଲିକି ରୁହେ। ଆଉ କିମ୍ବା ଯଦି ମନେକର ପେଟରେ କୋଉଠି ରାସ୍ତା ବନ୍ଦ ହେଇଗଲା କିମ୍ବା ରାସ୍ତା ସ୍ଲୋ ହେଇଗଲା, ସେଠି ମଧ୍ୟ ପେଟଟା ଫୁଲିଯାଏ, ଯୋଉଟା କି 10% କେସ୍ରେ ହୁଏ। କିନ୍ତୁ ମେଜରିଟି 90% କେସ୍ ଯୋଉମାନେ ପେଟ ଫୁଲିକିରି ଆସନ୍ତି, ବ୍ଲୋଟିଂ ନେଇକି ଆସନ୍ତି, ସେମାନଙ୍କୁ ଆମେ ବୁଝାଉ ଯେ ଏଇଟା ପିଓରଲି ଫଙ୍କସନାଲ ଡିଜିଜ, ଯୋଉଟା କି ଆପଣଙ୍କର ଚିନ୍ତା ପାଇଁ କିମ୍ବା ଆପଣଙ୍କ ପେଟ ଓଭର ରିଆକ୍ଟିଭିଟି ପାଇଁ ପେଟ ବେଶୀ ସେନ୍ସ କରୁଛି, ସେଥିପାଇଁ ଆପଣ ବିଲକୁଲ ଟେନସନ ନିଅନ୍ତୁ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।